ଦେହରେ ଲାଇଫ୍ ଜ୍ୟାକେଟ୍ ଲଗାଇ ପୁରୁଷ ଓ ମହିଳା ବସିଛନ୍ତି ମୋଟର ବୋଟ୍ରେ। ଆଉ ମୋଟର ବୋଟ୍ ଷ୍ଟାର୍ଟ ହୋଇ ଆଗକୁ ଗଲା ପରେ ନେଉଛନ୍ତି ଅପରୂପ ଜଳରାଶିର ମଜା। ସୁନ୍ଦର ପରିବେଶ ସାଙ୍ଗକୁ ପୁଣି ନୌବିହାରର ମଜା ନେବାକୁ ଲାଗିଛି ଲୋକଙ୍କ ଗହଳି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହରିହରଯୋର ଠେଙ୍ଗୋ ଡ୍ୟାମ୍ର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଗତ ଗୁରୁବାରଠାରୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ନୌବିହାର ବ୍ୟବସ୍ଥା। ଆଉ ଏହି ବ୍ୟବସ୍ଥାର ଶୁଭାରମ୍ଭ ହେବା ପରେ ଏବେ ପର୍ଯ୍ୟଟକମାନେ ହରିହରଯୋର ଡ୍ୟାମ୍ର ନୀଳ ଜଳରାଶିରେ ନୌବିହାରର ମଜା ନେଉଛନ୍ତି।
ଆମ ହରିହରଯୋର ଡ୍ୟାମ୍ରେ ମୋଟର ବୋଟ୍ ଆଜି ଚାଲୁ ହେଲା, ଆଉ ଆମେ ଛୁଆ ପିଲା ସମସ୍ତେ ମିଶିକିରି ଆସିଥିଲୁ, ବୁଲିଲୁ, ବହୁତ ଭଲ ଲାଗିଲା।
ଆଜି ଠେଙ୍ଗୋ ଡ୍ୟାମ୍ ହରିହରଯୋର ପ୍ରକଳ୍ପରେ ମୋଟର ଚାଲିତ ଯେନ୍ ଡଙ୍ଗା ଚାଲିଛେ, ତ ଆମେ ଖୁସି ତ ବ୍ୟକ୍ତ କରି ନାଇଁ ପାରୁ, ଆମେ ନିଜେ ତାହାକେ ଉପଭୋଗ କଲୁ। ଆର୍ ମୁଇଁ କହେମି ମୋର ଏକ୍ସପିରିଏନ୍ସ ଚିଲିକାରୁ ବି ବହୁତ ବଢ଼ିଆ ଲାଗୁଛେ। ଯେନ୍ କଥା ଆମେ ସବୁବେଳେ କହି ଆସୁଥିଲୁ ଯେ ପଶ୍ଚିମ ଓଡ଼ିଶାରେ ପୂର୍ବ ଓଡ଼ିଶା ଅପେକ୍ଷା ବି ଟୁରିଜିମ୍ ପୋଟେନ୍ସିଆଲ୍ ବହୁତ ଅଛି, ତାହାକେ ସରକାର ଖାଲି ଜାନବାର ଥିଲା। ତ ଆଜି ସରକାର ସେ ପୋଟେନ୍ସିଆଲ୍କେ ଜାନିକିରି ହରିହରଯୋର ଡ୍ୟାମ୍ରେ ଯେନ୍ ବୋଟିଂ ପ୍ରକଳ୍ପ କରିଛନ୍, ତାର ଦ୍ୱାରା ନିହାତି ଭାବେ ଟୁରିଷ୍ଟ ମାନେ ଆଟ୍ରାକ୍ଟ ହେବେ ବୋଲିକିରି ଆମେ ଭାବୁଛୁ। ଆଉ ତାର ଦ୍ୱାରା ଏଇ ଅଞ୍ଚଳର ଅର୍ଥନୀତି ବହୁତ ବିକାଶ ହେବା।
ମୁଇଁ ତ ପ୍ରଥମରେ ବନ ବିଭାଗକୁ ଧନ୍ୟବାଦ ଦେବି ଯେ ଏଇ ବୋଟିଂର ସୁବିଧା ଯେନ୍ କରିଛନ୍, ବହୁତ ବଢ଼ିଆ ଲାଗଲା। ଆମେ ଆଜି ପ୍ରଥମ ଥର, ମାନେ ପ୍ରଥମ ଥର ବସଲୁ ଆଉ ବହୁତ ବଢ଼ିଆ ଲାଗଲା। ସମସ୍ତଙ୍କୁ ମୁଇଁ କହିବି ଯେ ଆଗନୁ ଡ୍ୟାମ୍ ସାଇଟ୍ ବହୁତ ଚେଞ୍ଜ ହେଇଗଲାନ, ଆସୁନ୍ ସମସ୍ତେ ଆଉ ଡ୍ୟାମ୍ର ମଜା ନଉନ୍। ଯେନ୍ ସୁବିଧା ଗୁଡ଼ାକ ବର୍ତ୍ତମାନ ଅଛେ, ଆସିକି ମଜା ନଉନ୍।
ସୁବର୍ଣ୍ଣପୁର ଜିଲ୍ଲାର ମେଟାକାନୀ ପୀଠ, ପାତାଳୀ ଶ୍ରୀକ୍ଷେତ୍ର ଏବଂ ହରିହରଯୋର ଡ୍ୟାମ୍ ଏକ ପର୍ଯ୍ୟଟନ କରିଡର ହୋଇଥିବାରୁ ବର୍ଷ ତମାମ ଏଠାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ତେବେ ହରିହରଯୋର ଡ୍ୟାମ୍ରେ ପର୍ଯ୍ୟଟକଙ୍କ ପାଇଁ ସେହିଭଳି କିଛି ବ୍ୟବସ୍ଥା ନଥିଲା। ଏଣୁ ଏହି ସ୍ଥାନକୁ ଇକୋ ଟୁରିଜିମରେ ସାମିଲ କରିବା ସହ ବନ ବିଭାଗର ଉଦ୍ୟମରେ ଏଠାରେ ପ୍ରଥମ ଥର ପାଇଁ ମୋଟର ବୋଟ୍ର ଶୁଭାରମ୍ଭ କରାଯାଇଛି। କେବଳ ମୋଟର ବୋଟ୍ ନୁହେଁ, ଏହା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଗଲେ ଏହି ସ୍ଥାନରେ ପର୍ଯ୍ୟଟକଙ୍କର ଭିଡ଼ ଜମିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଏହି ପ୍ରକଳ୍ପର ଶୁଭାରମ୍ଭ ହେବା ଫଳରେ ପର୍ଯ୍ୟଟକଙ୍କୁ ଏବେ ଏହା ବେଶ୍ ଆକୃଷ୍ଟ କରିବ ବୋଲି ଉଭୟ ଜିଲ୍ଲାପାଳ ଏବଂ ଡିଏଫ୍ଓ କହିଛନ୍ତି।
ଆମର ହରିହରଯୋର ତ ବହୁତ ପୁରୁଣା ପ୍ରୋଜେକ୍ଟ, କିନ୍ତୁ ଆମର ଟୁରିଷ୍ଟ ପ୍ଲେସ୍ ଡେଭଲପମେଣ୍ଟ କରିବା ପାଇଁ ଦୀର୍ଘ ଦିନରୁ ଆମର ପ୍ଲାନିଂ ଚାଲିଥିଲା। ଜିଲ୍ଲା ପ୍ରଶାସନ, forest department, water resource department ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଆମେ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜି ଏଇ ଡ୍ୟାମ୍ ଭିତରେ ଆଜି ପାୱାର ବୋଟ୍ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଉଦ୍ଘାଟନ କରାହେଇଛି। ତାକୁ ବର୍ତ୍ତମାନ ଆମେ ଡିଏଫ୍ଓ, RCF ସମସ୍ତେ ଯାଇକି ଟେଷ୍ଟ ମଧ୍ୟ କରିଛୁ।
ଏଇଟା ଦେଖନ୍ତୁ, ଏଇଟା ଏଇ ଯେଉଁ ହରିହରଯୋର ଡ୍ୟାମ୍ଟା ଅଛି, ଏଇଟା ଗୋଟେ ଭଲ ୱାଟର ବଡି ଅଛି ଏଠି। ଆମେ ତାକୁ ଭାବିଲୁ କି ଆକୁ ଡେଭଲପ୍ କରିହେବ ଇକୋ ଟୁରିଜିମ୍ ପର୍ପଜ୍ରେ। ସେଥିପାଇଁ ଡ୍ୟାମ୍ ଅଥରିଟିଙ୍କର ପରମିସନ୍ ନେଇକରି, ଆମେ ଡ୍ୟୁ ପରମିସନ୍ ନେଇକରି ତାକୁ ଆମେ ବର୍ତ୍ତମାନ ଆରମ୍ଭ କରିଛୁ ଡେଭଲପ୍ କରିବା ପାଇଁ।
ତେବେ ସୁବର୍ଣ୍ଣପୁର ଜିଲ୍ଲା ମଠ, ମନ୍ଦିର ଓ ପର୍ଯ୍ୟଟନ ବିଭବରେ ଏକ ଭରପୁର ଜିଲ୍ଲା। ଜିଲ୍ଲାର କୋଣ ଅନୁକୋଣରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ବିଶେଷ କରି ଜିଲ୍ଲାର ମେଟାକାନୀ ପୀଠ, ପାତାଳୀ ଶ୍ରୀକ୍ଷେତ୍ର ଏବଂ ହରିହରଯୋର ଡ୍ୟାମ୍କୁ ବର୍ଷ ତମାମ ଛୁଟେ ପର୍ଯ୍ୟଟକଙ୍କର ସୁଅ। ତେଣୁ ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହୋଇଯାଇଛି ଏକ ନୂଆ ପ୍ରୟାସ। ଜିଲ୍ଲାରେ ପ୍ରଥମ ଥର ପାଇଁ ହରିହରଯୋର ଠେଙ୍ଗୋ ଡ୍ୟାମ୍ ପର୍ଯ୍ୟଟକଙ୍କ ପାଇଁ ନୌବିହାର ସହ ମୋଟର ବୋଟ୍ର ଶୁଭାରମ୍ଭ କରିଛି, ଯାହାକୁ ନେଇ ପର୍ଯ୍ୟଟକ ବେଶ୍ ଖୁସି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।